ସୁଡ଼ଙ୍ଗ ଭିତରେ ଚାଲିଥିଲା ଦେହ ବେପାର। ଜଣେ ଯୁବକକୁ ତିନି ତିନି ଜଣ ଝିଅ ଏମିତି କାଣ୍ଡ ଚଳାଇଥିଲେ। ପରେ ପୋଲିସ ନିଜେ ଟଙ୍କା ଦେଇ ଝିଅମାନଙ୍କ ପାଖକୁ ଯାଇଥିଲା। ଆଉ ପରେ ଘଟଣା କିଛି ଏମିତି ଘଟିଥିଲା। ଦର୍ଶକ ବନ୍ଧୁ, ସୁଡ଼ଙ୍ଗ ଭିତରୁ ବାହାରୁଛନ୍ତି ଜଣେ ପରେ ଜଣେ ଯୁବତୀ। ଜଣକୁ ଜଣକୁ କୁହାଯାଉଛି, ଆଉ ଜଣେ ଜଣେ ବଢ଼ିଲା ବଢ଼ିଲା ଝିଅ ସେହି ସୁଡ଼ଙ୍ଗ ଭିତରୁ ବାହାରୁଛନ୍ତି। ଝିଅମାନଙ୍କ ବୟସ 25ରୁ 30 ବର୍ଷ ହୋଇଥିବା ବେଳେ କୁଆଡ଼େ ଜଣେ ଯୁବକକୁ ତିନି ତିନି ଜଣ ଯୁବତୀ ସୁଡ଼ଙ୍ଗ ଭିତରେ 2 ନମ୍ବର କାମ କରୁଥିଲେ। କିନ୍ତୁ ଆଜି ପୋଲିସ ଆଗରେ ସବୁକିଛି ଧରା ପଡ଼ିଗଲା। ଆଉ ଧରା ପଡ଼ିଗଲା ପରେ କେମିତି ସୁଡ଼ଙ୍ଗ ଭିତରୁ ଜଣେ ଜଣେ ଝିଅ ବାହାରୁଛନ୍ତି ଆଉ ତିନି ଝିଅଙ୍କ ପରେ ଜଣେ ଯୁବକ ବାହାରୁଛି, ଟିକେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ହଁ ଆଜ୍ଞା, ଇଏ ହେଉଛି ଏକ ମଦ ବାର୍, ଯେଉଁଠି ଆଜିକାଲିକା ଯୁବକ ଯୁବତୀ ଆସନ୍ତି ଆଉ ମଦ ପିଇ ମାତାଲ ହେଇଯାଆନ୍ତି। କିନ୍ତୁ ଏହି ବାର୍ ଭିତରେ କୁଆଡ଼େ 2 ନମ୍ବର ଧନ୍ଦା ହୁଏ ବୋଲି ଧୀରେ ଧୀରେ ଚର୍ଚ୍ଚା ହେଉଥିଲା, ଯେଉଁ କଥାକୁ ନେଇ ପୋଲିସ ମଧ୍ୟ ଦିନେ ରାତିରେ ଏହି ବାର୍ ଉପରେ ଚଢ଼ାଉ କରିଥିଲା। ଆଉ ଦେଖିଲା ବେଳକୁ ବାର୍ର ବାହାର ପଟେ ସେମିତି କିଛି ଚଳୁନଥିଲା ବେଳେ ପୋଲିସ ସିଧା ଯାଇ ବାର୍ର ଭିତର ରୁମ୍କୁ ସର୍ଚ୍ଚ କରିଥିଲା। ଆଉ ଦେଖିଲା ବେଳକୁ ବାର୍ର ଗୋଟିଏ ରୁମ୍ରେ ଲାଗିଥିବା କାଚ ପଛପଟେ କିଛି ଯୁବତୀଙ୍କ କଥାବାର୍ତ୍ତା ହେବାର ଶବ୍ଦ ଶୁଭାଯାଇଥିଲା। ପରେ ପୋଲିସ ସେ କାଚକୁ ଯେତେବେଳେ ଭାଙ୍ଗି ଦେଇଥିଲା, ସେତେବେଳେ ଦେଖିଲା ବେଳକୁ କାଚ ସେପଟେ ଗୋଟିଏ ସୁଡ଼ଙ୍ଗ ଥିଲା ଆଉ ସେଇ ସୁଡ଼ଙ୍ଗରେ ଗୋଟିଏ କବାଟ ଲାଗିଥିଲା। ଆଉ ଦର୍ଶକ ବନ୍ଧୁ, ପୋଲିସ ପୁରା କାଚକୁ ଭାଙ୍ଗି ଦେଖିଲା ବେଳକୁ ଏମିତି ସେଇ ସୁଡ଼ଙ୍ଗ ଭିତରୁ ବାହାରିଥିଲେ ଜଣେ ପରେ ଜଣେ ଯୁବତୀ। ସୁନ୍ଦରୀ ସୁନ୍ଦରୀ ଯୁବତୀ ସଜବାଜ ହେଇଥିଲେ। ଆଉ ଗୋଟିଏ ସୁଡ଼ଙ୍ଗ ଭିତରେ ଏଇ ତିନି ଯୁବତୀଙ୍କୁ ଜଣେ ମାତ୍ର ଯୁବକ ଥିଲା, ଯାହାଫଳରେ ପୋଲିସ ସମସ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆଉ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ରହୁଛି। ଆଉ ସେଇଠୁ ଜଣାପଡ଼ିଥିଲା କି ଏହି ବାର୍ରେ ବାହାର ପଟେ ବାର୍ ଦେଖାଯାଉଥିଲା, କିନ୍ତୁ ଭିତର ପଟେ ଏମିତି 2 ନମ୍ବର କାମ ଚାଲିଥିଲା। କିନ୍ତୁ ପୋଲିସ ଆଜି ସମସ୍ତଙ୍କୁ ଗିରଫ କରିଥିବା ଜଣାଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।